ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ୍ ସରକାରଙ୍କ ଘୋଷଣା, 2036 ମସିହା ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ଆଉ 2047 ପର୍ଯ୍ୟନ୍ତ ବିକଶିତ ଭାରତ, ଲକ୍ଷ୍ୟ ବଡ଼, ତେଣୁ କାମର ତର୍ଜମା ନିହାତି ଜରୁରୀ। ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ଉପଲକ୍ଷେ କ'ଣ ଅଛି ନଗର ଉନ୍ନୟନ ବିଭାଗର ରିପୋର୍ଟ କାର୍ଡ଼, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ସାଧାରଣ ଭୋଟରଙ୍କୁ ବା ସରକାରଙ୍କୁ ନଗର ଉନ୍ନୟନ ବିଭାଗର ବର୍ଷକର ରିପୋର୍ଟ କାର୍ଡ଼ ସମ୍ପର୍କରେ କ'ଣ କହିବେ?
ଏଥିରେ ଲୋକମାନଙ୍କ ହିତ ପାଇଁ, ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇକି ସରକାର କାମ କରୁଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁ ଥିଲା ସହରର ବିକାଶ କରିବା, ସହରକୁ ବୃଦ୍ଧି କରିବା, ସହରର ମାନଦଣ୍ଡକୁ ବଢ଼ାଇବା, ତା ପାଇଁ ଏ ସରକାର ସବୁବେଳେ କାମ କରୁଛି। ଯେଉଁଭଳି ଭାବରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ର ପୁନରୁଦ୍ଧାର କରିବା, ଡ୍ରେନେଜ୍ ସିଷ୍ଟମ୍କୁ ବୃଦ୍ଧି କରାଇବା, ରୋଡ଼ର କାପାସିଟିକୁ ବଢ଼ାଇବା ଏବଂ ସହରୀକରଣକୁ ବିକାଶ କରିବା ଦିଗରେ ସରକାର ପୁରା ଧ୍ୟାନ ଦେଉଛନ୍ତି। ସାନିଟେସନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ଗ୍ରହଣ କରୁଛନ୍ତି।
ବର୍ତ୍ତମାନ ବି ଯଦି ଷ୍ଟାଟିଷ୍ଟିକ୍ ଦେଖିବେ, ଓଡ଼ିଶାରେ ଆପ୍ରୋକ୍ସିମେଟଲି 17% ଲୋକ ସହରରେ ବସବାସ କରନ୍ତି, ମାନେ ପାଖାପାଖି 83-84% ଲୋକ ଗାଁରେ ବସବାସ କରନ୍ତି। ମାତ୍ର 17% ଲୋକଙ୍କ ପାଇଁ ଯେଉଁ ଏମିନିଟିଜ୍ ଦରକାର, ଯେଉଁ ଫ୍ୟାସିଲିଟିଜ୍ ଦରକାର, ଆଜି ବି ନାହିଁ। ମାନିବେ ନା ନାହିଁ?
ଏକଦମ। ଛତିଶଗଡ଼ ଆମ ପରେ ହେଇଛି, ଝାଡ଼ଖଣ୍ଡ ଆମ ପରେ ହେଇଛି, କିନ୍ତୁ ସେମାନେ 33-34% ପହଞ୍ଚିଗଲେଣି ସହରୀକରଣରେ, କିନ୍ତୁ ଆମେ 17ରୁ 18%ରେ ସୀମିତ ଅନଲି।
ଅନଲି।
ସେଇଥିପାଇଁ ଆମ ସରକାର ବର୍ତ୍ତମାନ ଅର୍ବାନାଇଜେସନକୁ ଅଧିକ ଗୁରୁତ୍ୱ ଦେଉଛି।
ତ ଆପଣଙ୍କ ରିପୋର୍ଟ କାର୍ଡ଼ର ସବୁଠୁ ବଡ଼ ଉପଲବ୍ଧି କ'ଣ?
ସହରକୁ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଆପଣମାନେ ଜାଣୁଥିବେ ଟିପି ସ୍କିମ୍, ଅଧିକରୁ ଅଧିକ ସହରକୁ ବିକାଶ କରିବା ପାଇଁ, ସହରକୁ ବାହାରକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଏକ୍ସଟେନସନ୍ କରିବା।
ଏକ୍ସଟେନସନ୍, ଯେମିତି ସହର ନୂଆ ସିଟି ବନେଇବା, ନୂଆ ସହର, ନୂଆ ନୂଆ ସହର, ନୂଆ township.
ସେଇ ନାଁରେ ନୂଆ ସହର। Like?
Like New Bhubaneswar, New Cuttack.
New Cuttack.
New Cuttack.
ମାନେ କଟକ ବାହାରକୁ ଏକ୍ସଟେନସନ୍।
କଟକ ବାହାରକୁ ଏକ୍ସଟେନସନ୍।
କୁହାଯାଏ କଟକର ଜୋଗ୍ରାଫି ବହୁତ ସୀମିତ।
ଆଜି କଟକ ଭିତରେ ନ ରହିକି ଲୋକ ସିଡ଼ିଏରେ ରହିବାକୁ ଚାହୁଁଛନ୍ତି। ଯଦି କଟକକୁ ଆମେ ବାରଙ୍ଗ ପର୍ଯ୍ୟନ୍ତ ଆଣିବା, ଟିପି ସ୍କିମ୍ରେ ବହୁତ ଜାଗାକୁ ଆମେ ବଢ଼େଇ ପାରିବା।
ଇଏ ପ୍ରପୋଜାଲ ସରିଯାଇଛି?
ସରିଯାଇଛି, ଅଲରେଡ଼ି ଷ୍ଟାର୍ଟେଡ୍।
କେବଳ ସହରର ଅଭିବୃଦ୍ଧି ହେବ ନା world class facility?
World class facility ବିକଶିତ ହେବ, ପୁରା ସହର ବିକଶିତ ହେବ, ଲୋକମାନେ ସବୁ ପ୍ରକାର ଫ୍ୟାସିଲିଟିସ୍ ପାଇକି ରହିବେ।
ରୋଡ ମ୍ୟାପ୍ କ'ଣ? ଘୋଷଣା ତ ସୁନ୍ଦର ଲାଗୁଛି।
ମାନ୍ୟବର ମୋହନ ମାଝୀ କଥା କହୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଯାହା କଥା ଦେଇଛନ୍ତି ତାହା କାର୍ଯ୍ୟରେ ପରିଣତ କରୁଛନ୍ତି।
ଆ ପାଇଁ ରୋଡ ମ୍ୟାପ୍ କ'ଣ ବିକଶିତ ଓଡ଼ିଶା ପାଇଁ?
ବିକଶିତ ଓଡ଼ିଶା ପାଇଁ ଆମେ ସ୍ୱତନ୍ତ୍ର କରିଡର ମଧ୍ୟ କରିବାକୁ ଚାହୁଁଛୁ, ଯେଉଁଟାକି ପୁରୀ ପାରାଦୀପ ଦେଇକି ଯିବ, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏମିତି ହେଇକି ପାରାଦୀପ ପର୍ଯ୍ୟନ୍ତ ପହଞ୍ଚିବ। ଏଠି Greater capital ଅଭିବୃଦ୍ଧି ବଢ଼ିବ, ଏଠି ହବ୍ ବନିବ, ଏଜୁକେସନର ହବ୍ ବନିବ, ବିଜନେସର ହବ୍ ବନିବ, ଆଇଟିର ହବ୍ ବନିବ।
Greater capital.
ଇଏ ବୃଦ୍ଧି ହେଲେ ଅଟୋମେଟିକାଲି ଇକୋନୋମିକାଲ ଗ୍ରୋଥ୍ ବନିବ। ଇକୋନୋମିକାଲ ଗ୍ରୋଥ୍ ହେଲେ ଲୋକଙ୍କର ଆୟର ବୃଦ୍ଧି ହେବ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଆଲୋଚନା କରିବା ପାଇଁ ବହୁତ ଭଲ ଲାଗୁଛି ଯେ ଗୋଟେ କ୍ୟାପିଟାଲ ଏତେ ଗ୍ରେଟର କ୍ୟାପିଟାଲ ହେବ, ଭୁବନେଶ୍ୱର ଏତେ ବିକାଶ ବଡ଼ ହେବ, ପୁରୀଠୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ହେବ, ତ ବାଙ୍ଗାଲୋର ଭଳିଆ ସହର ହେବ। ତ ବାଙ୍ଗାଲୋର ଭଳିଆ ସହର ହେବା ପାଇଁ ପୁଣି ଗୋଟେ ନୀଳ ନକ୍ସା ଦରକାର ନା ନାହିଁ? ବ୍ଲୁ ପ୍ରିଣ୍ଟ ଦରକାର ନା ନାହିଁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ତା ପାଇଁ ଡ୍ରଇଂ ଡିଜାଇନ୍ ମଧ୍ୟ ଆରମ୍ଭ ହୋଇଛି, କରାହେଉଛି। ଆପଣଙ୍କୁ ମୁଁ ସେଇ କଥା କହିବାକୁ ଯାଉଥିଲି। ଆଗରୁ ଆମର ଟାଉନ୍ ପ୍ଲାନିଂ ନଥିଲା। ପ୍ଲାନର ଯିଏ ରିଟାୟାର୍ଡ଼ କଲା ସେ ସରିଗଲା, ପ୍ଲାନିଂ ସିଷ୍ଟମ୍ ହିଁ ଡ୍ୟାମେଜ୍ ହେଇଥିଲା। ଏବେ ଆମେ ତାକୁ ନୂଆ କରି ଟାଉନ୍ ପ୍ଲାନିଂକୁ ଷ୍ଟ୍ରେଙ୍ଗଦେନ୍ କଲୁଣି। ପୁରା ଜିଲ୍ଲାରେ ମଧ୍ୟ ଟାଉନ୍ ପ୍ଲାନିଂର ଅଫିସ୍ ହେବ, ପୁରା ଜିଲ୍ଲାକୁ ମନିଟରିଂ କରିବ। ଯେଉଁ ୟୁଏଲ୍ବିର ପାଖାପାଖି ପେରିଫେରିଆଲ ଏରିଆ ଅଛି, ତାକୁ ପ୍ଲାନିଂ ୱେରେ, ମାନେ ପ୍ଲାନ୍ଡ ୱେରେ ଡେଭଲପ୍ ହେବ।
ଆଉଟପୁଟ୍ କେବେ ଆସିବ? ଭିଜିବଲ୍ କେବେ?
ଆରମ୍ଭ ହେଇଯାଇଛି, ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଛି। କାରଣ ଇଏ ତ ମ୍ୟାଜିକ୍ ନୁହେଁ, ସାଙ୍ଗେ ସାଙ୍ଗେ ଦିଶିବ। ଆପଣ ଦେଖିବେ 2029 ବେଳକୁ ରୂପରେଖ ପରିବର୍ତ୍ତନ ହେଇଥିବ, ସବୁ ସହରୀକରଣର ନବକରଣ ହେଇଯାଇଥିବ, ସମୃଦ୍ଧି ହେଇଥିବ, ବୃଦ୍ଧି ହେଇଥିବ ଏବଂ ଲୋକଙ୍କର ଚଳନୀ ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଥିବ।
ଏକ୍ଜିଷ୍ଟିଂ ଅର୍ବାନରେ ଅନପ୍ଲାନ୍ ଗ୍ରୋଥ୍ ହେଉଛି ସବୁଠୁ ବଡ଼ ସମସ୍ୟା, ଏଇଠି ତ ମାନିବେ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଗୋଟିଏ କଥା ଆପଣ କହୁଛି, ଆପଣଙ୍କର ଆଜି ମୁଣ୍ଡର ଟେନସନର କାରଣ, ବ୍ୟଥାର କାରଣ ହେଇଛି ସ୍ଲମ୍ ଏରିଆ କହୁଛନ୍ତି। ସ୍ଲମ୍ ଡେଭଲପ୍ କାହିଁକି ହେଲା? ଏଇଥିପାଇଁ ହେଲା ନେ ସ୍ଲମ୍ରେ ରହୁଥିବା ଲୋକର ଆବଶ୍ୟକତା ଅଛି ସହରରେ।
ନାହିଁ। ଜିଓ ଆସୁଛି, ଆପଣ ଘରଟିଏ କରନ୍ତୁ, ଘରର କାମଟିଏ କରାନ୍ତୁ, ଗୋଟେ ଲୋକର ଆବଶ୍ୟକତା ଅଛି। ସେ ଲୋକଟା ରହିବ କେଉଁଠି, କେବେ କେହି ଚିନ୍ତା କରିଛନ୍ତି? ଆମେ ତାକୁ ସେଇମାନଙ୍କ ପାଇଁ ଆଜି ସ୍ଲମ୍ ଏରିଆରେ ରହୁଥିବା ଲୋକଙ୍କର ଜୀବନଶୈଳୀକୁ ତାଙ୍କର ପରିବର୍ତ୍ତନ କରିବା ପାଇଁ ଇଏ ସରକାର, ମୋହନ ମାଝୀଙ୍କ ସରକାର ପ୍ରଥମ ପ୍ରାୟୋରିଟି ଦେଉଛନ୍ତି। ଏବେ ହାଉସିଂ ଡିପାର୍ଟମେଣ୍ଟ ଏ ଘର କରିବ। 50 ଲକ୍ଷ ଭିତରେ ଥିବା ଘରକୁ ମଧ୍ୟ 15ରୁ 50 ଲକ୍ଷ ଟଙ୍କା ଭିତରେ ଘର ଲୋକଙ୍କୁ ଯୋଗାଇ ଦେବ, ସୋ that ଆପଣଙ୍କର ଆଉ ସ୍ଲମ୍ ଡେଭଲପ୍ ହେବ ନାହିଁ।
ସମୟ ସୀମା କ'ଣ?
ସମୟ ଆପଣ ଇଏ ତ ତଟକା ନୁହେଁ, ଇଏ 2029 ପୁରା ଟାର୍ଗେଟ୍ ଆମର ପ୍ଲାନିଂ ହେଇକି ଅଲରେଡ଼ି ଆରମ୍ଭ ହେଲାଣି।
ବସ୍ତି ରହିବ ନାହିଁ।
ବସ୍ତି ରହିବ ନାହିଁ, ବସ୍ତିକୁ ସଂକୁଚିତ କରିକି କନଭର୍ଟ କରିକି ଆମେ ତାଙ୍କୁ ହାଇରାଇଜ୍ ବିଲ୍ଡିଂ କରିବୁ।
ସଂକୁଚିତ କମିଯିବ।
ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିସାରିଛନ୍ତି। ହାଇରାଇଜ୍ ବିଲ୍ଡିଂ କରିକି ଆମେ ସେମାନଙ୍କୁ ମଧ୍ୟ ସେମାନଙ୍କୁ ରଖିବା ସହ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବୁ।
ଓଡ଼ିଶାର ବଡ଼ ବଡ଼ ସହରର ସବୁଠୁ ବଡ଼ ସମସ୍ୟା ହେଉଛି ୱାଟର ଲଗିଂ। ୱାଟର ଲଗିଂ ପାଇଁ କୃତ୍ରିମ ବନ୍ୟା ହୁଏ, ପରିମଳ ବ୍ୟବସ୍ଥା ବିଗିଡ଼ିଯାଏ, ସାନିଟେସନ୍ ବିଗିଡ଼ିଯାଏ। ରୋଡ଼ ମ୍ୟାପ୍ କ'ଣ?
ଭୁବନେଶ୍ୱର ଆଗରୁ କେତେ ୱାଟର ଲଗିଂ ହେଉଥିଲା? ନ୍ୟାଚୁରାଲ ସୋର୍ସେସ୍ ଯାହା ଥିଲା, ନ୍ୟାଚୁରାଲ ନାଳକୁ ସବୁ ବନ୍ଦ କଲେ, ଅବରୋଧ କଲେ, ତା ଦେହରେ ଘର କରିଦେଲେ ବିଲ୍ଡର୍ସ ମାନେ, ଅନ୍ୟାନ୍ୟମାନେ, ପ୍ରତିପତ୍ତିଶାଳୀ ଲୋକ। ସରକାର ନିରବଦ୍ରଷ୍ଟା ହେଲେ, ସରକାର ଅଫିସର ମାନେ ଇନଭଲ୍ଭ ହେଲେ, ଯାହାଦ୍ୱାରା କି ଆଜି ନ୍ୟାଚୁରାଲ ପ୍ରୋସେସକୁ, ନ୍ୟାଚୁରାଲ ସୋର୍ସେସକୁ ବନ୍ଦ କରିବା କାରଣରୁ ଇଏ ବଡ଼ ସମସ୍ୟା ତିଆରି ହେଇଛି।
ମୂଳ ପାଇଯାଇଛନ୍ତି।
ଫାଷ୍ଟ ନିଶ୍ଚିତ ଭାବରେ।
ମୂଳ ପାଇଛନ୍ତି। ସମସ୍ୟା କ'ଣ?
ସେକେଣ୍ଡ ସମସ୍ୟା ସେକେଣ୍ଡ ସମସ୍ୟା କହୁଛି ଡିପାର୍ଟମେଣ୍ଟ, ଏଟା ଆର୍&ବିର, ଏଟା ଇରିଗେସନର, ଏଟା ୟୁଡିର।
ସମାଧାନ କ'ଣ?
ଆର ମୁଖ୍ୟ କାରଣ ହେଉଛି କାହାରି କାହାରି ସମନ୍ୱୟ ରହିଲା ନାହିଁ, ଯଦ୍ୱାରା ତା ଡ୍ରେନେଜ୍ ସିଷ୍ଟମ, ତା ଡ୍ରେନ୍ ତଳେ ରହିଲା, ଆ ଡ୍ରେନ୍ ଉପରେ ରହିଲା, ଇଏ ମ୍ୟାଚିଂ କଲା ନାହିଁ, ଯଦ୍ୱାରା କି ଡ୍ରେନେଜ୍ ଠିକ୍ସେ ହେଇପାରିଲା ନାହିଁ। ଇଏ ଦ୍ୱିତୀୟ ସମସ୍ୟା। ତେଣୁ ଇଏ ସମସ୍ୟାକୁ ଆଉ ଅନଅଥରାଇଜଡ ଘର କରିବା, ଯିଏ ଯେଉଁଠି ପାରିଲା ଘର କରିଗଲା, ଡ୍ରେନେଜ୍ର ବ୍ୟବସ୍ଥା ରଖାଗଲା ନାହିଁ, ଇଏ ତୃତୀୟ ସମସ୍ୟା। ଏ ସବୁର ସମସ୍ୟା ସମାଧାନ କରିବା ପାଇଁ ଆମ ସରକାର ବର୍ତ୍ତମାନ ବାରମ୍ବାର ଆ ଉପରେ ରିଭ୍ୟୁ କରାଗଲାଣି ଏବଂ ଆର ମାଷ୍ଟର ପ୍ଲାନ୍ ବନିଲାଣି। ଆପଣ ଭୁବନେଶ୍ୱର ଜାଣିଥିବେ, ରୁଡ଼କିକୁ ଦିଆହେଇଛି ଏଠି ମାଷ୍ଟର ପ୍ଲାନ୍ ବନାଇବା ପାଇଁ। ସେମିତି କଟକରେ ମଧ୍ୟ ଦିଆହେଇଛି, ବଡ଼ ବଡ଼ ସିଟିରେ ଦିଆହେଇଛି, ଛୋଟ ଛୋଟ ଟାଉନ୍ ଗୁଡ଼ାରେ ମଧ୍ୟ ମାଷ୍ଟର ପ୍ଲାନ୍ ବନାଇବା ପାଇଁ ସମସ୍ତଙ୍କୁ ଅଲରେଡ଼ି ପଇସା ସେଙ୍କସନ୍ କରି ଦିଆହେଇଛି।
ତାହେଲେ ବର୍ଷକ ଭିତରେ ବ୍ଲୁପ୍ରିଣ୍ଟ ତିଆରି ହେଇସାରିଛି।
ତିଆରି ହେଇସାରିଛି।
ସେକେଣ୍ଡ ଇୟରରେ ଭିଜିବୁଲ ହେବ।
ଭିଜିବୁଲ୍ ହେବ, କାମ ଆରମ୍ଭ ହେବ। ରୋଡ଼ ମ୍ୟାପ୍ ତିଆରି ହେଉଛି, ପାଣି ନିଷ୍କାସନ କେମିତି ହେବ ତାର ବ୍ୟବସ୍ଥା କରାହେଉଛି ଏବଂ ସବୁ ଡିପାର୍ଟମେଣ୍ଟକୁ ସମନ୍ୱୟ ରଖିକି କାମ ହେବ। ଟାଉନରେ ୱାଟର ଲଗିଂ ହେଲା ମାନେ ୟୁଡିର ଆର୍ବାନ ଡିପାର୍ଟମେଣ୍ଟ ଉପରେ ଦୋଷ ଯିବ। ତେଣୁ ମୁଁ ସମସ୍ତେ କହିବେ, ସାଧାରଣତଃ ଆପଣ କହିବେ କାହିଁ ପାଣି ସହରରେ ଜମିଲା, କିନ୍ତୁ ସେ କାହା ଡ୍ରେନ୍ ତ ଆପଣ ପଚାରିବେନି।
ମାନେ ୟୁଡି ହେଲ୍ଡ ରେସ୍ପନ୍ସିବଲ।
ତେଣୁ ତାର ଦାୟିତ୍ୱ ହେଉଛି।
ଇସ୍କନ ସାମ୍ନାରେ ଏନ୍ଏଚ୍ରେ ପାଣି ଜମୁ,
ଯୋଉଠି ବି ପାଣି ଜମୁ,
କିମ୍ବା ଭୁବନେଶ୍ୱର ମହାନଗର ନିଗମ ଅଫିସରେ ପାଣି ଜମୁ, ନଗର ଉନ୍ନୟନ ବିଭାଗ ଦାୟିତ୍ୱ।
ଯୋଉଠି ବି ଜମିବ ସେଟା ନଗର ଉନ୍ନୟନ ନାଁରେ ଯିବ। ତେଣୁ ନଗର ଉନ୍ନୟନକୁ ବର୍ତ୍ତମାନ ଆମେ କହିଛୁ, ତମେ ହେଲ ହେଡ୍, ଇଏ ସବୁ ଡିପାର୍ଟମେଣ୍ଟ ସମନ୍ୱୟ କରି ନୋଡାଲ ଏଜେନ୍ସି ହେଇକି ଏ କାମକୁ ତ୍ୱରାନ୍ୱିତ ଗତିରେ ତମେ କର।
ନୋଡାଲ ଏଜେନ୍ସି।
କିଏ କର ନ କରୁ, ଆର୍ବାନ ଡିପାର୍ଟମେଣ୍ଟ କରିବ।
କିନ୍ତୁ ଇଏ ଗୋଟେ ଗ୍ୟାରେଣ୍ଟି ଦେବେ ଯେ ବର୍ଷେ ସରକାରକୁ ପୁରିଲା, ବର୍ଷେ ଭିତରେ ବ୍ଲୁପ୍ରିଣ୍ଟ ତିଆରି ହେଇଛି, ସେକେଣ୍ଡ ଇୟରରୁ ଲୋକେ କାମ ଦେଖିପାରିବେ।
ବ୍ଲୁପ୍ରିଣ୍ଟ ସାଙ୍ଗରେ କାମ ବି କିଛି ଜାଗାରେ ଆରମ୍ଭ ହେଇଛି। ଯେଉଁଠି ଥିଲା ଆପଣଙ୍କର ସମ୍ଭାବନା ଅଧିକରୁ ଅଧିକ ଥିଲା ୱାଟର ଲଗିଂ ହେବାର, ସେ ଜାଗା ଗୁଡ଼ାକୁ ଅଲରେଡ଼ି କାମ ଚାଲିଛି। ଆହୁରି ତାକୁ ସ୍ପିଡ୍ ଅପ୍ କରିବା ପାଇଁ ବର୍ଷା ପୂର୍ବରୁ ତାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ଏ ବର୍ଷ ଏ ବର୍ଷ ବର୍ଷାରେ କଟକ ଅବସ୍ଥା ଘାଇଲା ହେବ ନାହିଁ।
କଟକର ଅବସ୍ଥା ଆପଣ ଭଲ ଭାବେ ଜାଣିଛନ୍ତି, କଟକ କେଉଁ ସ୍ଥିତିରେ ଅଛି।
Everybody knows, ସମସ୍ତେ
ଜାଣିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ, ଯେଉଁଠି ଚାହିଁଲେ ବି ହେଇପାରିବ ନାହିଁ, ସେଠି ପମ୍ପିଂ ବ୍ୟବସ୍ଥା କରି, ପମ୍ପର ବ୍ୟବସ୍ଥା କରିକି ହେଲେ ବି ଆମେ ତାକୁ ଡ୍ରେନେଜ୍ କରିବୁ ସେ ପାଣି।
ସହରୀକରଣର ବା ଅର୍ବାନାଇଜେସନର ଏମିନିଟିସ୍ ଦେଇଦେଲେ, ଫ୍ୟାସିଲିଟିସ୍ ଦେଇଦେଲେ ହେବ ନାହିଁ, କ୍ରାଇମ୍ କଣ୍ଟ୍ରୋଲ ପାଇଁ ବି ପ୍ଲାନ୍ କରିବାକୁ ପଡ଼ିବ।
କେଉଁ ଜାଗାରୁ କ୍ରାଇମ୍ ହେଉଛି ଆପଣ ଲକ୍ଷ୍ୟ କରନ୍ତୁ। ବସ୍ତିରେ ସାଧାରଣ ନିରୀହ ଲୋକ ରହୁଛନ୍ତି, କିନ୍ତୁ ସେଠି କିଛି ବାହାରିଆ ଲୋକ ରହିଯାଇକି ୟାକୁ କ୍ରିଏଟ୍ କରିବା ପାଇଁ ସୁବିଧା ହେଉଛି। କାହିଁକି ନା ସେଠି ଗମନାଗମନ ସୁବିଧା ନାହିଁ।
ଆପଣଙ୍କ ଟାର୍ଗେଟରେ ବାଂଲାଦେଶୀ ନୁହେଁ ତ? କିନ୍ତୁ ମହାପାତ୍ର, ବାଂଲାଦେଶକୁ ବାହାର କରିବାର ଦାୟିତ୍ୱ କାହାର? ସରକାରଙ୍କର।
ସରକାରଙ୍କର। ଶୁଣନ୍ତୁ, ସେଇ କଥା ପରା ଆପଣ ନିଜେ ବି ଶୁଣିଛନ୍ତି, ଜାଣିଛନ୍ତି। କିଛି ଜଣକୁ ଆଧାର କାର୍ଡ଼ ପାଇଯାଇଛନ୍ତି, କିଛି ଜଣ ରେସନ କାର୍ଡ଼ ପାଇଯାଇଛନ୍ତି, ଛଦ୍ମବେଶରେ ଏଠି ଲୁଚିକି ରହିଛନ୍ତି।
କିନ୍ତୁ ସ୍କ୍ରୁଟିନି ତ ସରକାରଙ୍କ ଦାୟିତ୍ୱ।
ସରକାର ଏବେ କରୁଛନ୍ତି। ଏବେ ଯେଉଁ ନୂଆ ସରକାର ଆସିଲା ପରେ ଆକୁ ତ୍ୱରାନ୍ୱିତ ଗତିରେ କରାହେଉଛି ଏବଂ ଯେଉଁଠି ତାକୁ ମିଳୁଛି ତାଙ୍କ ଉପରେ ପଦକ୍ଷେପ ନିଆହେଉଛି।
ସହରର ଫାଷ୍ଟ ମୋବିଲିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ଗ୍ରେଟର କ୍ୟାପିଟାଲର ଏସବୁ ଫ୍ୟାସିଲିଟି ବି ଦରକାର ନା ନାହିଁ?
ଆପଣ ନିଜେ ଜାଣିଥିବେ, ଯେତେବେଳେ ମୁଁ ପ୍ରଥମେ ସରକାରକୁ ଆସିଲି, ମୁଁ ମନ୍ତ୍ରୀ ହେଲି, ସେତେବେଳେ ମଧ୍ୟ ମୁଁ କହିଥିଲି ଟ୍ରିପୁଲ୍ ସିଟି।
ଏକଥା ଉଠେଇଥିଲି, ଯେଉଁଟା ପୁରୀ, ଭୁବନେଶ୍ୱର, କଟକ, ଏବଂ ରେଡ୍ ଲାଇଟ୍ର କଥା ଉଠେଇଥିଲି।
ଆପଣ ତ କହିଥିଲେ ଯେ ଆଉ ଟ୍ରାଫିକରେ ରେଡ୍ ଲାଇଟ୍ ରହିବ ନାହିଁ।
ରେଡ୍ ଲାଇଟ୍ ରହିବ ନାହିଁ। ରହିବ ନାହିଁ। ପୂର୍ତ୍ତ ବିଭାଗ ଦ୍ୱାରା ଯେଉଁ ରୋଡ଼ ତାଙ୍କର ଯାଉଛି, ତାକୁ ଆମେ ଏବେ କରିଛୁ, ଯେଉଁ ଜାଗାରେ ଟ୍ରାଫିକ୍ ରେଡ୍ ଲାଇଟ୍ ରହୁଛି ବା ଅଧିକରୁ ଅଧିକ ସମୟ ଟ୍ରାଫିକ୍ ଜାମ୍ ହେଉଛି, ତାକୁ ଆମେ ଓଭରବ୍ରିଜ୍ କରିବୁ, ସୋ that ଉପରେ ଉପରେ ଲୋକ ପଳେଇବେ, ତଳେ ତଳେ ଲୋକ ଯେମିତି ପାସ୍ କରିବା କଥା କରିବେ। ତ ରେଡ୍ ଲାଇଟ୍ ଆଉ ରହିବ କି?
ନାଇଁ।
ତାର ବ୍ୟବସ୍ଥା ହେଉଛି ଏବଂ ତାର ପ୍ଲାନିଂ ବି ମଧ୍ୟ ସରିଗଲାଣି। ଖୁବ୍ ଜଲ୍ଦି ଏ କାର୍ଯ୍ୟକାରୀ ହେବାକୁ ଯାଉଛି।
ଠିକ୍। ଶ୍ରୀଯୁକ୍ତ ମହାପାତ୍ର, ଏ ମେଟ୍ରୋ ଟ୍ରେନ୍ ସତରେ ଇଏ ସ୍ୱପ୍ନ ନା ବାସ୍ତବତା?
ମେଟ୍ରୋ ଟ୍ରେନ୍ ଯେଉଁଭଳି ଭାବରେ ପରିକଳ୍ପନା କରିକି କରିଥିଲେ, ଇଏ ବାସ୍ତବତା ରୂପ ଦେଉନଥିଲା। ଆପଣ ଭୁବନେଶ୍ୱରରୁ ଏୟାରପୋର୍ଟରୁ ଯିବ ସିଏ ତ୍ରିଶୁଳିଆ, ଲୋକ କାହିଁକି ତ୍ରିଶୁଳିଆ ଯିବେ? କ'ଣ ଆବଶ୍ୟକତା ଅଛି ତ୍ରିଶୁଳିଆ? ତେଣୁ ଆମେ ଏ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଆମେ ୟାକୁ ଚିନ୍ତନ କରୁଛୁ, କେନ୍ଦ୍ର ସରକାରଙ୍କର ସହଯୋଗିତାରେ କେଉଁ ବାଟେ ଦେଇକି କେଉଁ ବାଟେ ନେଲେ ଏଇଟା ଭାଇବୁଲ୍ ହେବ।
ମେଟ୍ରୋ ପ୍ଲାନ୍କୁ ନେଇକି ଏବେ ଲୋକଙ୍କ ଭିତରେ ଗୋଟେ ଗସିପ୍ ଯେ ଭାଇ, ପ୍ଲାନ୍କୁ ନେଇକି ତ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ ମାଟି ତଳେ ଯାଉଛି ତ କେତେବେଳେ ଉପରେ ଯାଉଛି। ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ହେଉଛି ମାଟି ତଳେ ଯିବ। ସତରେ ଇଏ ଉପରେ ଯିବ ନା ମାଟି ତଳେ ଯିବ?
ମାଟି ତଳେ ଗଲେ ପ୍ରାୟ ଫାଇନାଲ ପ୍ରାୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସମୀକ୍ଷା କରିବେ ଆଉ ଥରେ ଫାଇନାଲି ତାର କେତେ ବଜେଟ୍ ଆସୁଛି, ଯେତିକି ଖର୍ଚ୍ଚ ଆସୁଛି, ଇଏ 3 ଗୁଣା ଖର୍ଚ୍ଚ ତାର ହେବ।
ଇଏ ଫାଇନାଲ? ମାଟି ତଳେ।
ମାଟି ତଳେ, କିନ୍ତୁ ଭାଇବୁଲ୍ ହେବ। ତା ଦ୍ୱାରା କୌଣସି କ୍ଷତିଗ୍ରସ୍ତ ହେବନି, ସୌନ୍ଦର୍ଯ୍ୟକରଣର କୌଣସି ନଷ୍ଟ ହେବ ନାହିଁ।
ସମୟ ସୀମା କ'ଣ? ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି ଶୁଭ ଦେବ, ଉଦ୍ଘାଟନ ମୁଁ ସେଥିପାଇଁ ଆପଣଙ୍କୁ timeline ପଚାରୁଛି।
ଉଦ୍ଘାଟନ କରିବ, ଠିକ୍ କହୁଛନ୍ତି। କିନ୍ତୁ ଇଏ ଶୁଭ ଦେବା ଆଉ ଉଦ୍ଘାଟନ କରିବା ଭଳିଆ ଯୋଜନା ନୁହେଁ, କାରଣ ମାଟି ତଳେ କରିବାଟା ଟାଇମ୍ ଟେକିଂର କଥା ଅଛି।
କିନ୍ତୁ 2029 ପର୍ଯ୍ୟନ୍ତ ଭିଜିବୁଲ୍ ହେବ ତ?
ନିଶ୍ଚିତ ଭାବରେ, ଯେହେତୁ ଆକୁ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଇଏ ଗୋଟେ ବଡ଼ ଧରଣର ଭାବନାରେ ଯାଉଛି।
ବିଜେଡ଼ି ସରକାର ଅନେକ ରୁରାଲ ବେଲ୍ଟକୁ, ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ। ଇଏ ଯେଉଁ ଅର୍ଡ଼ର ଥିଲା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର, ରିମେନ୍ ଇଣ୍ଟାକ୍ଟ ନା ସବଜେକ୍ଟ ଟୁ ଚେଞ୍ଜ?
ନେଇ 24 ବର୍ଷ ଭିତରେ କରିପାରିଲେନି, ଇଲେକ୍ସନ ସମୟରେ ଘୋଷଣା କରିଦେଲେ। 24 ବର୍ଷ ପୂର୍ବରୁ କଲେ ନାହିଁ, କିଏ ମନା କରିଥିଲା?
ସରକାର ବଦଳିଗଲା।
ଇଏ ତ ଗୋଟେ ଦିନର ପ୍ରକ୍ରିୟା ନୁହେଁ। ଲୋକମାନଙ୍କର ଆବଶ୍ୟକତା ଥିବା ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆମ ସରକାର ପୂର୍ଣ୍ଣ କରିବେ। ତେଣୁ ଏନ୍ଏସିର ଯେଉଁଠି ଆବଶ୍ୟକତା ଅଛି ବା ମାନ୍ୟତା ପାଇବାର ସମ୍ଭାବନା ରହିଛି ବା କ୍ରାଇଟେରିଆକୁ ଫୁଲଫିଲ୍ କରୁଛି, ନିଶ୍ଚିତ ଭାବରେ ତାକୁ ଏନ୍ଏସି ଘୋଷଣା କରାଯିବ। ଖୁବ୍ ଜଲ୍ଦି ଆପଣ ଆର ଖବର ମଧ୍ୟ ପାଇପାରିବେ। ଏଇ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ଶିଶୁପାଳଗଡ଼, ଗଙ୍ଗୋତ୍ରୀ ନଗର ଇଏ ପାଖରେ ପୁରା ଭିତରେ ଅଛି, କିନ୍ତୁ ଇଏ ପଞ୍ଚାୟତରେ। ଏମ୍ସ ଭଳିଆ ଜାଗାକୁ ପଞ୍ଚାୟତରେ। ଆମେ ଖୁବ୍ ଜଲ୍ଦି ଏ ଏରିଆକୁ ମଧ୍ୟ କର୍ପୋରେସନ୍ ଭିତରେ ନେଉଛୁ। ସେମିତି ମ୍ୟୁନିସିପାଲିଟିର ପେରିଫେରିଆଲ ଯେଉଁ ଏରିଆ ରହୁଛି, ତାକୁ ବି ମଧ୍ୟ ଆମେ ମ୍ୟୁନିସିପାଲିଟି ଭିତରେ ନେବା ପାଇଁ ସବୁ ଯୋଜନା କରାଯାଉଛି। ତେଣୁ ଇଏ ବଢ଼ିବା ସାଙ୍ଗରେ ଏନ୍ଏସି ମଧ୍ୟ ବଢ଼ିବ। ମ୍ୟୁନିସିପାଲିଟି ଏନ୍ଏସି କିଛି ଆପଣ ମ୍ୟୁନିସିପାଲିଟି ମଧ୍ୟ ହେବ। ଏଭଳି ରୂପରେଖ ପରିବର୍ତ୍ତନ ନିଶ୍ଚିତ ଭାବରେ।
ତାହେଲେ ସେ ନିଷ୍ପତ୍ତି ସବଜେକ୍ଟ ଟୁ ଚେଞ୍ଜ, ପରିବର୍ତ୍ତନ ହେଇପାରେ।
ନିଶ୍ଚିତ।
100ରୁ ଅଧିକ ଆପାର୍ଟମେଣ୍ଟ ଭଙ୍ଗାଯିବ, ବେଆଇନ ଭାବରେ ତିଆରି ହେଇଛି, କାହିଁ ଭଙ୍ଗାଗଲାନି ତ?
ଦେଖନ୍ତୁ, ଆପଣ ନିଜେ ମଧ୍ୟ ଜାଣିଛନ୍ତି, ସରକାର ଗୋଟେ ବାଡ଼େ ଆଉ ବିଚାର ବିଭାଗ ଆଉ ଗୋଟେ ବାଟେ।
ଆଇନଗତ ହେଇଗଲେ କି?
ସରକାର କହିଲେ ବିଚାର ବିଭାଗ ତାକୁ ଅଟକେଇବ। ବହୁ କଥା ଆଜି ବି ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେ ନିଷ୍ପତ୍ତି ଏବେ ବି ବିଚାରାଧୀନ ରହିଛି ମାନ୍ୟବର ହାଇକୋର୍ଟଙ୍କର ବିଚାର
କିନ୍ତୁ ବିଚାର ବିଭାଗ ସବୁବେଳେ ତଥ୍ୟ ପ୍ରମାଣ ଉପରେ ନିଷ୍ପତ୍ତି
ରହିଛି। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆମେ ଆପାର୍ଟମେଣ୍ଟର କଲୁ କ'ଣ, ଯେଉଁ ଆପାର୍ଟମେଣ୍ଟ ରେରା ପୂର୍ବରୁ ଆପାର୍ଟମେଣ୍ଟକୁ ବିକିବାର ଯେଉଁ ଲୋକମାନେ ଅସୁବିଧାରେ ଭୋଗ କରୁଛନ୍ତି, ଆମ ସରକାର ଆଇଲା ପରେ, ଆମକୁ ଜଣାଇଲା ପରେ ଆମେ ତାକୁ ସମୀକ୍ଷା କରିକି ବିଚାରକୁ ନେଇକି କଲୁ। କିନ୍ତୁ ତାହା ବର୍ତ୍ତମାନ ହାଇକୋର୍ଟଙ୍କ ବିଚାରାଧୀନ ରହିଲା, ଷ୍ଟେ ରହିଲା, ହେଇପାରିଲା କି?
ନଗର ଉନ୍ନୟନ ବିଭାଗ ପାଇଁ ୱେଷ୍ଟ ଡିସ୍ପୋଜାଲ ଗୋଟେ ବଡ଼ ଟେନସନ୍।
ନିଶ୍ଚିତ ଭାବରେ ଏଟା ଚ୍ୟାଲେଞ୍ଜ।
ହଁ, ଏଟା ବଡ଼ ଚ୍ୟାଲେଞ୍ଜ।
ସେଥିପାଇଁ ଆମେ, ଆପଣ ଜାଣିଥିବେ, ଏମ୍ଓୟୁ କରିଛୁ ୱେଷ୍ଟରୁ ଗ୍ୟାସ୍। ଏବେ ମୁଁ ନିଜେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମଧ୍ୟ ୱେଷ୍ଟ ଟୁ ଏନର୍ଜି ଯେଉଁ ଚାଲିଛି, ତାଙ୍କ ସାଙ୍ଗରେ ବି କଥା ହେଇ ଆସିଛୁ। ଖୁବ୍ ଜଲ୍ଦି ଆମେ ୱେଷ୍ଟ ଟୁ ଏନର୍ଜି କରିବୁ। ୱେଷ୍ଟ ଟୁ ଏନର୍ଜି ବି ପାଇପାରିବୁ ଲୋକଙ୍କୁ। ସେଥିରେ ଆମର ବହୁତ ଲାଇଟ୍ ଫାଇଟ୍ ଯେଉଁ କଥା ଅଛି ମ୍ୟୁନିସିପାଲିଟିରେ, ତା ବି ସମ୍ଭବ ହେଇପାରିବ।
ଆଗକୁ ଗ୍ରେଟର ମ୍ୟୁନିସିପାଲିଟି ବି ହେବ କି? ଯେମିତି ଗ୍ରେଟର କ୍ୟାପିଟାଲ ଭୁବନେଶ୍ୱର ଏକ୍ସଟେନସନ୍ ହେବ, ଗ୍ରେଟର ମ୍ୟୁନିସିପାଲିଟି ପାଇଁ କ'ଣ?
ଯେଉଁ ଏରିଆ ମ୍ୟୁନିସିପାଲିଟି ପେରିଫେରିଆଲ ଏରିଆରେ ରହୁଛି, ଅଥଚ ସେଗୁଡ଼ା ଅନପ୍ଲାନ୍ଡ ୱେରେ ଡେଭଲପ୍ କରୁଛି, ତାକୁ ଆମେ ପ୍ଲାନିଂ ୱେରେ ଡେଭଲପ୍ କରିବା ପାଇଁ ତାକୁ ମ୍ୟୁନିସିପାଲିଟି ଭିତରେ ନେବୁ। ସେଥିପାଇଁ ଆମେ ତାକୁ ଟିପି ସ୍କିମ୍ରେ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଲୋକ ତାକୁ ଆମେ ତା ଜାଗା ନେଲା ପରେ 60% ଜାଗା ତାକୁ ଡେଭଲପ୍ କରିକି ଫେରେଇବୁ। 40% ଜାଗାରେ ଆମେ ତାର ପାର୍କିଂ ଠାରୁ ଆରମ୍ଭ କରି ଡ୍ରେନେଜ୍ ଠାରୁ, ଡ୍ରେନ୍, ରୋଡ଼, ଲାଇଟ୍, ସିୱରେଜ ସବୁ ସରକାର କରିକି ଦେବେ।
ସରକାର କରିବେ।
ଏବଂ ଯେଉଁ ଜମିଟା ତାର କଷ୍ଟ ଥିବ 400 ଟଙ୍କା, ସେ ଜମିର କଷ୍ଟ ହେଇଯିବ 4000 ଟଙ୍କା।
କିନ୍ତୁ ସରକାର କେବେ କରିବେ?
କରୁଛନ୍ତି।
ନା ନା।
ଜୋରରେ ଚାଲିଛି।
ନାଇଁ,
ଏବେ ଟିପି ସ୍କିମ୍ରେ ଖୁବ୍ ଜୋରରେ ଆମେ ଚଲେଇଛୁ।
ମହାପାତ୍ର,
ମୁଁ ବାରମ୍ବାର କର୍ପୋରେସନ ମାନଙ୍କୁ ବୈଠକ କରିକି ତାକୁ କରିସାରିଲିଣି।
ମୋର ପ୍ରଶ୍ନ ଅଲଗା। ମୋର ପ୍ରଶ୍ନ ଅଲଗା। ଓଡ଼ିଶାରେ ଦୁଇଟା ବଡ଼ ବଡ଼ କର୍ପୋରେସନ ଛାଡ଼ିଦେଲେ, କଟକ ଆଉ ଭୁବନେଶ୍ୱର ଛାଡ଼ିଦେଲେ, ଆଉ ତିନୋଟି କର୍ପୋରେସନ ବି ଅଛି ନା ନାହିଁ?
ଅଛି।
ବ୍ରହ୍ମପୁର ଅଛି ନା ନାହିଁ?
ଅଛି।
ରାଉରକେଲା ଅଛି ନା ନାହିଁ?
ଅଛି।
ସମ୍ବଲପୁର ଅଛି ନା ନାହିଁ?
ଅଛି।
ସାଇନବୋର୍ଡ କର୍ପୋରେସନ କରିକି କାହିଁକି ରଖିଛନ୍ତି?
ନାଇଁ।
ପ୍ରଶାସକ ହାତରେ କାହିଁକି ରଖିଛନ୍ତି କର୍ପୋରେସନକୁ?
ନାଇଁ। ସେ କୋର୍ଟର ବିଚାରାଧୀନ ଅଛି। ଯେପର୍ଯ୍ୟନ୍ତ କୋର୍ଟର ବିଚାର ନ ସରିଛି, ସେ ପର୍ଯ୍ୟନ୍ତ ତାକୁ ଇଲେକ୍ସନ କରିହେବ ନାହିଁ।
କୋର୍ଟ ଆଗରେ ପାର୍ଟି ବି ତ ସରକାର।
ପାର୍ଟି ସରକାର ଥିଲେ ବି ଆପଣ ଜାଣିଛନ୍ତି, କୋର୍ଟର ଉର୍ଦ୍ଧ୍ୱରେ କେହି ନାହିଁ।
ନାଇଁ।
ମାନ୍ୟବର କୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନାହିଁ। କୋର୍ଟ ଯେବେ ଡିସିସନ ଦେବ, ପାର୍ଟି ତା ଉପରେ ନିଶ୍ଚିତ ଭାବରେ କରିବ।
ତାପରେ ନିର୍ବାଚନ।
ନିର୍ବାଚନ।
ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ ବଡ଼ ଠାକୁର ଘୋଷଯାତ୍ରା ହେବ, ବିଭାଗୀୟ ପ୍ଲାନିଂ କ'ଣ?
କୌଣସି ତ୍ରୁଟି ନ ରହୁ, ପାର୍କିଂ ଠାରୁ, ରହିବା ଠାରୁ, ରୋଡ଼ ଠାରୁ, ଡ୍ରେନେଜ୍ ଠାରୁ, ଟ୍ରାଫିକ୍ ଠାରୁ, କ୍ଲିନନେସ୍ ପର୍ଯ୍ୟନ୍ତ ଯେତେ ଯାହା କରିବା କଥା ସବ ପୂର୍ଣ୍ଣ ହସ୍ତ, ଖୋଲା ହସ୍ତରେ, ଖୋଲା ଦିଲରେ ସବୁ କରିବା ପାଇଁ ବିଭାଗ ଚେଷ୍ଟା କରୁଛି, ଲାଗିଛି।
ଟ୍ରାଫିକ୍
ତାପରେ ପ୍ରଭୁଙ୍କର କୃପା।
ଶ୍ରୀଯୁକ୍ତ ମହାପାତ୍ର, କେଉଁ ପରିଚୟଟା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦିଏ? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର BAMS ନା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର?
ମୋର ଇଚ୍ଛା ଥିଲା ମୁଁ ଅଭିନେତା ହେବି, କିନ୍ତୁ ହେଇପାରିଲି କି?
ଅଛି, ଅଛି, ସେ ପ୍ରଶ୍ନ ଅଛି, ଅଛି, ଅଛି।
ହେଇପାରିଲି କି? ଅଭି କଟିଗଲା, ନେତା ହେଇଗଲି। ମୁଁ ତ କେବେ ଭାବିନଥିଲି ମୁଁ ନେତା ହେବି ବୋଲି। ଇଏ ପ୍ରଭୁଙ୍କର ଇଚ୍ଛା। ଡାକ୍ତର ହେବାର ଥିଲା, ଲୋକଙ୍କ ସେବା କରିବାର ଥିଲା। ମୋ ସେବାଟା ପରମ ଧର୍ମ ଭାବେ।
ସେଇଥିପାଇଁ ତ ମୋର ପ୍ରଶ୍ନ, ନେତାଗିରିକୁ କାହିଁ ପ୍ରିଫର କଲେ?
କହୁଛି, ଏଠି ସମସ୍ତଙ୍କର ସେବା କରିପାରିବେ, ସବୁ ବର୍ଗର ଲୋକଙ୍କୁ ସେବା କରିପାରିବେ। ଆପଣ ରୋଗୀର ବି ସେବା କରିପାରିବେ, ଭୋଗୀର ବି ସେବା କରିପାରିବେ, ଦୁଃଖୀ ଗରିବଙ୍କର ସେବା କରିପାରିବେ, ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ମାନେ ବୃହତ ପ୍ଲାଟଫର୍ମ।
କିନ୍ତୁ ଡାକ୍ତରୀ ପାଠ ପଢ଼ିଲା ବେଳେ ହିପୋକ୍ରେଟିକ୍ ଓଥ୍ ନେଇଥିବେ।
ଏବେ ବି ସେବା ସେବା ପରମ ଧର୍ମ।
ନାଇଁ? ଗରିବ ଲୋକଙ୍କ ସେବା କରିବି।
ନିଶ୍ଚିତ ଭାବରେ ଇଏ ବି ସେବା ଯୋଗାଇ ଦେଉଛୁ, ଏବେ ବି ଯୋଗାଉଛୁ।
ଚିକିତ୍ସା ଯୋଗାଇ ଦେବି।
ଏବେ ବି ଆପଣ ଯଦି ବୁଝିବେ।
ନାଇଁ, ଏବେ ସେବା ଆପଣ ଯୋଗାଇଲେ କେବଳ ବିପି ମାପିଲେ ମେୟର ମ୍ୟାଡ଼ାମଙ୍କର ନା ଆଉ?
ନାଇଁ।
ସତରେ ବିରୋଧୀଙ୍କର ବିପି ଟିକେ ହାଇ କି?
ଆପଣ ବୁଝିପାରୁଥିବେ।
ନାଇଁ, ଆପଣ ତ ବିପି ମାପିଥିଲେ, ମେୟର ମ୍ୟାଡ଼ାମଙ୍କର ବିପି ଆପଣ ମାପିଥିଲେ, କ'ଣ ଜଣାପଡ଼ିଲା?
ନାଇଁ, ନର୍ମାଲ ଥିଲା।
ନର୍ମାଲ ଥିଲା। ତାହେଲେ ଡବଲ ଇଞ୍ଜିନ୍ ସରକାରରେ ବିରୋଧୀ ବି
ନର୍ମାଲ।
ବିପି ହାଇପର ରହୁନି?
ନାଇଁ।
ବିରୋଧୀଙ୍କର।
କାରଣ ଏ ସରକାରଟା କାହାରି କ୍ଷତି କରିବାକୁ ଚାହେଁନି। ସରକାର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହେଁ।
ଇଏ ବଡ଼ ଜିନିଷ ଆପଣ ଖୁଲାସା କଲେ ଯେ ବିଜେପି ସରକାରରେ ବିଜେଡି ନେତାଙ୍କର ବିପି ଠିକ୍ ଠାକ୍ ରହୁଛି, ହାଇପର ରହୁନି।
ହାଇପର।
ହାଇ ବିପି ରହୁନାହିଁ ବିଜେଡି ନେତାଙ୍କର।
କାହାର କାହାର ଯଦି ଆପେ ଆପେ ହେଇଯାଉଥିବ, ହେଇଯାଉଥିବ।
ହଁ, ସୁଯୋଗ ମିଳିଲେ ନବୀନ ବାବୁଙ୍କର ବିପି ଟିକେ ମାପିବେ?
ଯଦି ମିଳେ ମାପିଦେବ, ଅସୁବିଧା ନାହିଁ।
ଅରୁଣ ସାହୁଙ୍କର?
ନିଶ୍ଚିତ ଭାବରେ।
କିନ୍ତୁ ଇଏ ଟିକେ ଜଟିଳ ହେଇପାରେ। ପାଣ୍ଡିଆନ ବାବୁଙ୍କର ବିପି ଟିକେ ମାପିବେ?
ଆମେ ତାଙ୍କର କାହିଁ ମାପିବୁ?
ନାଇଁ, ତାଙ୍କ ପାଇଁ ଆପଣମାନଙ୍କ ବିପି ଅଧିକ ଥିଲା ନା ଇଲେକ୍ସନ ଆଗରୁ।
ସିଏ ଆମ ବିପି କମେଇଲେ, ଆମ ବିପି ବଢ଼େଇ ନାହାନ୍ତି। ସିଏ ତାଙ୍କ ଦଳର ବିପି ବଢ଼େଇଛନ୍ତି।
କିନ୍ତୁ ଇଲେକ୍ସନ ଆଗରୁ ଗର୍ଜି ଗର୍ଜି କହୁଥିଲେ, ଅଣ୍ଟା ଭାଙ୍ଗିଦେବୁ, ଜେଲରେ ପୁରେଇ ଦେବୁ, ତଦନ୍ତ ହେବ, କେତେ ହେଲିକପ୍ଟର ଉଡ଼ିଛନ୍ତି।
ଆମ ସରକାର ଭିଣ୍ଡିକ୍ଟିଭ ନୁହେଁ। ଆମ ସରକାର ଲୋକଙ୍କ କାମ କରୁଥିବା ସରକାର, ଲୋକଙ୍କ ପାଖରେ ବିଶ୍ୱାସ ରଖୁଥିବା ସରକାର। ଆଗେ ଚିନ୍ତା କରୁଛି ଲୋକଙ୍କ, ମୋତେ ଆମକୁ ଭୋଟ ଦେଇଛନ୍ତି କ'ଣ ପାଇଁ? ଲୋକଙ୍କ କାମ କରିବା ପାଇଁ।
କିନ୍ତୁ ଆଜ୍ଞା, ମହାପାତ୍ର ଯାହା ଅଭିଯୋଗ କରିଥିଲେ, ଯାହା କଥା ଦେଇଥିଲେ, ତାହା ତ ତଦନ୍ତ ହେବା ଆବଶ୍ୟକ।
କାହାକୁ ଆଗେ ମାରିବା, କାହାକୁ କାଟିବା, ଇଏ ପାଇଁ ନୁହେଁ। ପ୍ରକ୍ରିୟା ଚାଲିଛି। ସିଏ ଆଇନ
ଏଇ ତ ପ୍ରକ୍ରିୟା ଚାଲିଛି ଆଉ। ବର୍ଷଟେ ହେଲାଣି ପ୍ରକ୍ରିୟା ଚାଲିଛି। ଟେଣ୍ଟେଡ ଅଫିସର ଏଇଠୁ ରିଲିଭ ହେଇକି ଯାଇକି ଦିଲ୍ଲୀରେ ପୋଷ୍ଟିଂ ହେଲେଣି।
ଆପଣ ନିଜେ ବି ଲକ୍ଷ୍ୟ କରୁଥିବେ, ଯିଏ ଦୋଷ କରିଛି ସେ ଦଣ୍ଡ ପାଉଛି।
ଜେଲରେ ପୁରେଇବା କଥା କହିଛନ୍ତି, ଅଣ୍ଟା ଭାଙ୍ଗିଦେବା କଥା କହିଛନ୍ତି।
ନାଇଁ, ଜେଲରେ ପୁରେଇବା, ଅଣ୍ଟା ଭାଙ୍ଗିବା ଏମିତି ଆମେ ଷ୍ଟେଟମେଣ୍ଟ ଦେଇନାହୁଁ, କିନ୍ତୁ କହିଛୁ ଯିଏ ଯାହା କର୍ମ କରୁଛି ସେ ନିଶ୍ଚିତ ଦଣ୍ଡ ପାଇବ।
ଦଣ୍ଡ ଦେବାର ଦାୟିତ୍ୱ ତ ସରକାରଙ୍କର।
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 ସରକାର ପ୍ରକ୍ରିୟା।
ସରକାର ଆପଣଙ୍କର।
ଆଗେ ଲୋକ ଆମକୁ ଏଠି ବସେଇଛନ୍ତି।
ଏତେ ସୁନ୍ଦର।
ଆଗେ ଲୋକଙ୍କ ପାଇଁ ଆମେ କାମ କରିବୁ, ତାପରେ ଯାହା ପ୍ରକ୍ରିୟା ଚାଲିଛି ସେ ତାର ଚାଲିଛି।
କିନ୍ତୁ ନେତା ଭାବରେ କିଛି ଜାଗାରେ ଅଭିନୟ କରିବାକୁ ପଡ଼େ।
ବାସ୍ତବତାରେ ମୁଁ କେବେ ଅଭିନୟ କରିପାରେ ନା, ସେଇଥିପାଇଁ ହୁଏତ ମୁଁ ଅଭିନେତା ହେଇପାରିଲି ନାହିଁ, ବାସ୍ତବତାରେ ହିଁ ରହିଗଲି।
ଇଏ ତ ସବୁଠୁ ବଡ଼ କ୍ୱାଲିଟି ହିରୋ ହେବାର, କାରଣ କ୍ୟାରେକ୍ଟର ଭିତରେ ଆପଣ ପଶିଯିବେ।
ସେ ପ୍ରଭୁଙ୍କର ଇଚ୍ଛା।
ଯେ ବାରିପଦାରେ ଗୋଟେ ଚର୍ଚ୍ଚା ହୁଏ ଯେ ସତରେ ଆପଣ ରାଜନୈତିକ ଗୁରୁ ରାଜୁ ଦାସ।
ଗୁରୁ ନୁହେଁ, ମୁଁ ତାଙ୍କୁ ଭଲ ପାଏ, ବଡ଼ ଭାଇର ସମ୍ମାନ ଦିଏ। ଗୁରୁ ଶବ୍ଦ ଅଲଗା ଜାଗାରେ ଲାଗିବ।
କାହିଁକି ତିକ୍ତତା ହେଲା 2019ରେ ମୁହାଁମୁହିଁ ହେଲେ?
ହଁ, ଦେଖନ୍ତୁ, ନାଇଁ।
ଆପଣ ମାତ ଖାଇଲେ ତାଙ୍କଠୁ। କିନ୍ତୁ ବଦଲାଟା ତ ଗୁରୁମା ପାଖରୁ ନେଇଗଲେ 2024।
ଦେଖନ୍ତୁ, କୋଉଠି ନା କୋଉଠି ତାଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଲା।
ରାଜୁ ଦାସଙ୍କର।
ରାଜୁ ଭାଇଙ୍କର। ହୁଏତ ମୋତେ ଲାଗୁଛି ଇଏ ଭଗବାନଙ୍କର ଇଚ୍ଛା ଥିଲା, ସିଏ ଯଦି ମୋତେ ନ କରିଥାନ୍ତେ ଆଜି ମୁଁ ଏ ଜାଗାରେ ନଥାନ୍ତି।
ରାଜୁ ଭାଇ ଯଦି ବିଗିଡ଼ି ନଥାନ୍ତେ, ବାବୁ ଭାଇ ନଗର ଉନ୍ନୟନ ମନ୍ତ୍ରୀ ହେଇନଥାନ୍ତେ।
ହେଇନଥାନ୍ତେ।
କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଗସିପ, ବାବୁ ଭାଇ ମନ୍ତ୍ରୀ ହେଲା ପରେ ମଣିଷ ଚିହ୍ନୁନାହାନ୍ତି। ଇଏ ବିରୋଧୀଙ୍କ ସ୍ଲୋଗାନ ନା କାର୍ଯ୍ୟକର୍ତ୍ତାଙ୍କ ଅଭିମାନ?
ମୋର ଭାଇମାନେ କେବେ କହିବେ ନାହିଁ, କାରଣ ମୁଁ ଆଜି ବି ମୋର ଭାଇମାନଙ୍କୁ ମୁଁ କୁହେ, ମୁଁ ମନ୍ତ୍ରୀ ନୁହେଁ, ମୁଁ ସାର୍ ନୁହେଁ, ମୁଁ ସେଇ ତୁମର ପ୍ରିୟ ବାବୁ ଭାଇ।
ଏ ଯେଉଁ ଗସିପିଂ ଚାଲିଛି ବାରିପଦାରେ, ମନ୍ତ୍ରୀ ହେଲା ପରେ ମଣିଷ ଚିହ୍ନୁନାହାନ୍ତି, ଏ ବିରୋଧୀ ଚାଲ ବୋଲି?
ଏଇଟା ବିରୋଧୀ ସମ୍ପୂର୍ଣ୍ଣ ଭାବରେ, କାରଣ ମୋ ଚିହ୍ନା ଅଚିହ୍ନା ମୋର ପାଖରେ କିଛି ବି ନାହିଁ, ସମସ୍ତେ ମୋର ପାଇଁ ସମାନ। କିନ୍ତୁ ମୁଁ ଆଜି ବି ଭୁବନେଶ୍ୱରରେ ଥାଏ, ମୋତେ ମୋର ଏଠିକା ଭାଇମାନେ କୁହନ୍ତି, ଆପଣଙ୍କର ତ ମନ୍ତ୍ରୀଟା ଖାଲି ଆପଣ ବାରିପଦାରେ, ଆପଣ ସବୁବେଳେ ପଳାଉଛନ୍ତି। କାରଣ ମୁଁ କିଛି ବି ସମୟ ପାଇଲେ ମୁଁ ମୋର କ୍ଷେତ୍ରକୁ ଯାଏ, ମୋର ଜିଲ୍ଲାକୁ ଯାଏ। ମୁଁ ଭାବେ ଏଇ ଭାଇମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ, ତେଣୁ ସେମାନଙ୍କୁ ମୋର ଭୁଲିବାର ନାହିଁ। ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ତାଙ୍କ ପାଇଁ କାମ କରିବା କର୍ତ୍ତବ୍ୟ ମୋର।
କୃଷ୍ଣଚନ୍ଦ୍ର ମହାପାତ୍ର ଭାରି ଶାନ୍ତ ସ୍ୱଭାବର, କିନ୍ତୁ ଗୁସ୍ସା ଦେଖିଲେ ଲାଗେ ଟିକେ ଅଲଗା ଅଲଗା ମଣିଷ ଲାଗେ।
ଏଇଟା ପ୍ରଭୁଙ୍କର ପାଖରୁ ବି ଆମେ କିଛି ଜିନିଷ ଦେଖିଛୁ, ଶିଖିଛୁ, ଜାଣୁଛୁ। ପ୍ରଭୁ ଯିଏ ଭଲ କାମ କରୁଥାଏ ତା ପ୍ରତି ଖୁସି ହୁଅନ୍ତି, ଯିଏ ଖରାପ କାମ କରେ ତାକୁ ଦୁଷ୍ଟ ହୁଅନ୍ତି।
ଏଇ ମାଧ୍ୟମରେ ଅଧିକାରୀଙ୍କୁ ଚେତାବନୀ ଦେଉନାହାନ୍ତି ତ, ଭଲ କାମ କଲେ ସାବାସୀ ମିଳିବ, ଖରାପ କାମ କଲେ ମନ୍ତ୍ରୀ ତାଙ୍କ ପ୍ରତି ଦୁଷ୍ଟ ହେଇପାରନ୍ତି?
ତାକୁ ଦଣ୍ଡିତ। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ସହରମାନଙ୍କରେ ୱାର୍ଲଡ କ୍ଲାସ୍ ଏମିନିଟିସ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଆଗକୁ ଏ ସୁବିଧା ଉପଲବ୍ଧ ଇଏ ଆପଣଙ୍କ ପ୍ରତିଶ୍ରୁତି?
ଉପଲବ୍ଧ ହେବ। ନିଶ୍ଚିତ ଭାବରେ।
ବର୍ଷେ ପୂର୍ତ୍ତି ଉପଲକ୍ଷେ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଜି ତ ସମୟ ହେଇଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।